ଗାଇଜ୍, ସରି ବୋଲ, କ'ଣ ହେଇଛି ନା ଏବେ ମୁଁ ଯିବି ବ୍ୟାଙ୍କ ମାମା ସହିତ। ମାମାର କ'ଣ ବ୍ୟାଙ୍କରେ କାମ ଅଛି ଆଉ ମୋର ବି ବ୍ୟାଙ୍କରେ କାମ ଅଛି, କାହିଁକିନା ମୋତେ ୟୁଟ୍ୟୁବ୍ ପାଇଁ ସୁଇଫ୍ଟ କୋଡ଼୍ ଦରକାର।
ଥାଉ ଥାଉ ଥାଉ, ଭଲ ଲାଗେ।
ସୁଇଫ୍ଟ କୋଡ଼୍ ଗୋଟେ ଦରକାର, ସେଥିପାଇଁ ମୁଁ ବ୍ୟାଙ୍କକୁ ଯାଇକି ହିଁ ସେ ସୁଇଫ୍ଟ କୋଡ଼୍ ଅଣାଯାଏ। ସେଥିପାଇଁ ମୁଁ ଭାବିଲି କି ମୁଁ ମାମା ସହିତ ଆଜି ପଳେଇବି। ମାମାର ବି କାମ ଅଛି, ଏକା ଗୋଟେ କାମରେ ମାନେ ତା କାମରେ ମୋ କାମ ବି ହେଇଯିବ। ଆଉ ମୁଁ ସେଇଦିନରୁ ଆଡ଼ସେନ୍ସ ଲିଙ୍କ କରୁଛି, ହେଲେ ଏପର୍ଯ୍ୟନ୍ତ ସୁଇଫ୍ଟ ଲିଙ୍କ କରିନି। ସେଥିପାଇଁ ଭାବିଲି ଯିବି ମାମା ସହିତ। ଆଉ ଚାଲ। ଆଉ ମୁଁ ଚଲେଇଥାନ୍ତି ଗାଡ଼ି, ତୁ ଚଲେଇଦେଲୁ। ମୁଁ ଗପ ଗପ ଆସି ବସିଗଲି। ଏବେ ଆସି ଆମେ ପହଞ୍ଚିଗଲୁ ଦୋକାନରେ।
ତା ବ୍ୟାଗ ରଖିଦେବେ ନା କଣ?
ମାମାର କ'ଣ ଦୋକାନରେ କାମ ବି ଅଛି। କାମ
ମୁଁ ନେବିନି। ଆମର ଝିଅ କରିଦେଇଛି ନା, ବ୍ୟାଗଟା ଥୁଆ ହେଇଛି।
କଣ ନାଇଁ କି?
ସନିଆ, ହଁ ବା, ଝିଅ ଗୋଟେ କରିଥିଲେ ଥୁଆ ହେଇଛି।
ଦେଖା ତ ବ୍ୟାଗ ଦେଖା।
ତାର ଦେଇଦେଲେ ସେ ଧରି ବସିବ ନା, ବ୍ୟାଗ ବସିବ ନା।
ମଝିରେ ବସିବେ କଣ ସିଏ?
ମୁଁ ତା ବ୍ୟାଗଟା
ମ୍ୟାଡ଼ାମ ବସିବେ ପଛରେ ପୁଣି।
ଆ ପଳେଇ।
ସେ ଛୁଆଟାକୁ ନବା ପାଇଁ ଆସିଥିଲୁ।
ନା।
ଆଉ
ହଁ, ତୋ ନବା ପାଇଁ ଆସିଲି ନା, ମୋ ସାଙ୍ଗରେ କେମିତି ଯିବେ?
ହଉ।
ଆ ମଝିରେ ବସ, ତୋ ବ୍ୟାଗଟା ଦେ, ମୁଁ ରଖିଦେଉଛି।
ଗାଇସ୍, ଆମ ବ୍ୟାଙ୍କରେ କିଛି ନାହିଁ, କିଛି ନାହିଁ ନା, ବେକାରରେ ଆସିକି ବେକାର ଘରେ ଯାଇ କଥା ହେବା।
ହେଲେ ଅଯଥାରେ ଆଇଲେ।
ଏଠି ପବନ ଦଉଛି। ବ୍ୟାଙ୍କରୁ ଆସିଲା ଟାଇମ୍ରେ ମାମାକୁ ଛାଡ଼ି ଦେଇ ଆସିଲି ଦୋକାନରେ, ଆଉ ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିଲା ପରେ ଏବେ ମୁଁ ଗାଧେଇ ସାରିଛି, ଫ୍ରେଶ୍ ହେଇସାରିଛି। ଆଉ ମୁଁ ଗାଧେଇ ନଥିଲି, ପଳେଇଥିଲି, ଗାଧେଇ ସାରିଛି। ଏବେ ଯିବି ପୁଣି ମାମାକୁ ନେଇକି ଆସିବି, କାହିଁକିନା 2ଟା ହେଇସାରିଲାଣି ବୋଧେ କି 1:30 କି କ'ଣ ହେଇଛି। ମାମାକୁ ଯାଇକି ନେଇକି ଆସିବି, ତାପରେ ଆମେ ସାଙ୍ଗ ହେଇକି ଖାଇବୁ। ଖାଇସାରିଲା ପରେ ଯାହା କରିବୁ। ଏବେ ଗେଟ୍ ଚାପ ପକେଇବା, ଗେଟ୍ ଗ୍ରିଲ୍ ସବୁ ଚାପ ପକେଇକି ତାପରେ ଯିବୁ। ଆଉ ବଢ଼ିଆ ପବନ ବି ଦେଉଛି, ବର୍ଷା ଆସିଲାଣି, ଏତେ ଜୋରେ ବର୍ଷା ଏଠି, ହଠାତ୍ ଏତେ ଜୋରେ ବର୍ଷା କାହିଁ ଆସିଲାଣି କେଜାଣି। ଯେମିତି ମୋ ମାମାକୁ ଆଣିବାକୁ ବାହାରିଲି ସେଇ ଟାଇମ୍ରେ ଏସେ ଚାବି ଭୁଲିଗଲି, ଗାଡ଼ି ଚାବି ହିଁ ଭୁଲିଗଲି। ଯେମିତି ମୋ ମାମାକୁ ଆଣିବା ପାଇଁ ବାହାରିଲି ସେଇ ଟାଇମ୍ରେ ବର୍ଷା ଆସିଗଲାଣି, ଥଣ୍ଡା ଥଣ୍ଡା ପବନ ବି ଦେଲାଣି, ବର୍ଷା ବି ହବ ଲାଗୁଛି। ନହେଲେ ଆଉ କ'ଣ ଗୋଟେ ବର୍ଷା ହେଇଯାଇଛି ବୋଧେ। ଆଉ ମିଳିଗଲା ଗାଡ଼ି ଚାବି, ଏବେ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି। ଆଉ ମାମା ଯଦି ଚାଲି ଚାଲିକି ଆସୁଥିବ ଖାଇବ ମୋତେ। ଆସ ଆସ।
ବାବା କଲ୍ କରିଥିଲେ?
3-4 ଥର କରିସାରିଲିଣି।
ଆଇଲାନି, ଆଇଲାନି। ମୁଁ କହିଲି
ଏତେ ବଡ଼ ଫୋନ୍ଟା ଧରିଛୁ, ଆସେ
କଣ ସତ ହେଲା?
ବାହାରକୁ ଆସୁନୁ, ତ ଭିତରେ ଥିବ ସଟର ପକେଇଦେବେ ନା।
ତୁମେ ତ ନେଲେ ସେଟା ଆଣି ରଖିବେ, ତା ନେଲେ।
ଓହୋ ହଉ।
ମୋ ମୋବାଇଲ ତ ଭାଙ୍ଗିଦେଲି, ମୋ ମଉସା ମୋବାଇଲ ତ ଭାଙ୍ଗିଦେଲା।
ମୁଁ ସବୁବେଳେ ଯତ୍ନ ହଁ ସେୟା କର।
ମୁଁ ଗୋଟେ ଏଇଭଳିଆ ମୋବାଇଲ ଗୋଟେ କିଣିବି ମତେ। ବାର ବାର ଖୋଜୁଛି ବସିକି। ଆଉ ଏଇଭଳିଆ ଗୋଟେ ମୋବାଇଲ କିଣିଦେବୁ ତୋର। କେତେ ଟଙ୍କା ନେବେ? 10,000।
14,000 ଟଙ୍କା ନା କେତେ?
ଆରେ 14,000। ହଁ, 9,000, 7,000 କହିଲେ 8,000 ଟଙ୍କା।
12,000 ଟଙ୍କା ନା ମ।
ଆଇର।
ହଁ, 10,000 ପରେ ଥିଲା ଏଇଟା।
ହଁ, 50,000 ଥିଲା ନାଇର।
ଆରେ 10,000 ପରେ ଥିଲା, ମୁଁ ଯୋଉ କହିନି ମାନେ ମା।
ତୁ ବାର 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 ଫୋନ କଲୁ। ମୋ ଆଈ କହିଲା 5,000 ତ 5-6,000 ଟଙ୍କା ହେଇଥିଲା, ନହେଲେ 8,000 ଟଙ୍କା ଲାଷ୍ଟ ହେଲା।
ଓହୋ, ତାହେଲେ ସେ ଆଉ ଗୋଟେ ବୋଧେ କହୁଥିଲେ ଯୋଉଟା।
ବଢିଆ, ତାର ଫଟୋ ବି ଆସୁଛି, ସବୁ ବଢିଆ। ମୁଁ ସେଇ ମୋବାଇଲ
ହଁ, ସେଇ ଫୋନ୍ ଧରିଛି।
ମୋ ଦରକାର ଠିକ ଅଛି। ମୋବାଇଲ ତ ମୋବାଇଲ ପୁଣି ତୁ ଧର ତୋର ଆଇଫୋନ।
ହୁଁ।
ବନ୍ଦ କରନି।
ହଁ, ଇଏଟା ମୋର ଚାର୍ଜ ହବ କରେଣ୍ଟ କାଟିଦିଅ ତମର। ପବନ ଦେଲା ପରେ ମୋର ଦେଖା ଚାର୍ଜ ଯାଉ।
ଅତରାସିଆ ଅତରାସିଆ।
କରେଣ୍ଟ ପଳେଇବ, ସେ ତ ଚାର୍ଜ ବସେଇଦେନି।
ଗାଇସ୍, ଏବେ ମାମା ଆସିକି ପହଞ୍ଚିଗଲା ଘରେ।
ହଁ, ସେଇବା ହଁ, ସେଟା ଗୋଟେ ହେଇଗଲାଣି।
ଆଉ ହଉଛି ଏବେ ଆମେ ଯିବୁ ବାଡ଼ିକୁ। ଆଉ ପବନ ଦଉଛି।
ଫାଲଗୁନି
ଆଁ ଶୁଭୁନି। ଫାଲଗୁଣୀ ଫାଲକୁଡ଼ି ଏ ଗଛ କଣ ହୁଏ?
ଗ୍ୟାସ୍ ଆମର ଏଗୁଡ଼ା ବାଡ଼ି ସାରା ଭର୍ତ୍ତି।
ତୋର ଗ୍ୟାସ୍। ହଁ, ଛାଡ଼, କହିଦେଲି। ଏବେ ଆମେ ଯିବୁ, ର ଟିକେ, ବାଡ଼ିକୁ ଯିବୁ। କଣ ସପେଟା ତୋଳିବାକୁ। ସପେଟା ଗଛରେ ସାପ ଗୋଡେଇକି ରହିଛି।
ଦେଖ, ପିଜୁଳି ଦେଖ, କେତେ ଖସୁ ପଇଲା ଦେଖ, ପାଣି ଦେଖ।
ସପେଟା ଗଛରେ ସାପ ଗୋଡେଇକି ରହିଛି।
ପିଜୁଳି ଗୋଟେ ସୁନ୍ଦର ହେଇଥିଲା, ଦେଖ କେତେ ଖସୁ ପଇଲା।
ବାଡି ବ୍ଲଗ ସମସ୍ତେ କହୁଛନ୍ତି କରିବା ପାଇଁ, ତୁ ତ କରୁନୁ। ଚାଲ।
ଏଠି ଆମ୍ବ ଆଉ ଅଛି ନା ଦେଖିନି।
ଏଇଠି ଦି ଚାରିଟା ଖାଲି।
ଆମ୍ବ ତ ପବନ ଦେଇ ଖସି ଯାଉଛି, ଆମ୍ବ କଣ?
ନା ମ, ଏଇଠି ଦି ଚାରିଟା ଖାଲି ଯାଉ।
ହଉ ଚାଲେ ଚାଲେ, ଚାଲ, ଯୋଉଠିକି ଆସିଛୁ ଚାଲ। ଗାଇସ୍, ଏଇଠି ଗୋଟେ ଆମର କରମଙ୍ଗା ଗଛ ଅଛି, ଏପଟେ ନଡ଼ିଆ ଗଛ, ନଡ଼ିଆ ଗଛ, ନଡ଼ିଆ ଗଛ, ଆଖୁ ଗଛ, କଣ କରମଙ୍ଗା କହିଲିଣି, ଏଇଟା କଣ ଜାମ୍ବୁରୁଳୁ ଗଛ। ଏଇଟା ହଉଛି ସପେଟା ଗଛ, ଯୋଉଟାରେ ସପେଟା ପୁରା ଭରି ଭରିକି ହେଇଛି।
ଏଇଟା ଦେଖା, ଏଇଟା ଦେଖା।
ହଁ, କୋଉଟା? ହଁ, ଏଇଠି ଆମ୍ବ ବି ହେଇଛି। ବାଡି ବ୍ଲଗ ସ୍ୱତନ୍ତ୍ର ଗୋଟେ କରିବା, ଏମିତି ହେଲେ ପୁରା ଦେଖେଇ ହବନି, ଭିଡିଓ ଲଙ୍ଗ ହେଇଯିବ। ବହୁତ କିଛି ଅଛି ଆମ ବାଡିରେ, ଖାଲି ଗ୍ରିନେରୀ ଗ୍ରିନେରୀ ଗ୍ରିନେରୀ। ଆଉ ସେପଟେ ବି ସବୁ ବିଲ ଅଛି, ସେଟା କିନ୍ତୁ ଆମର ନୁହଁ, କିନ୍ତୁ ଅଛି ସେପଟରେ ବି। ତୋଳୁନୁ ଢା। ଆମେ ଏବେ ଟ୍ରାଏ କରିବା କଣ କଣ ଟ୍ରାଏ କରିବା?
ସଫେଦା।
ସପେଟା। ଏଇଟା ଛୋଟ ସପେଟାଟା ଅଛି, ବହୁତ ବଡ଼ ବଡ଼ ସପେଟା ହଉଛି, ହେଲେ ଏଇଟା ପାଚିଛି। ମାମା ନାଳ ଗଡ଼ିଲାଣି। ମତେ ସପେଟା ଜମା ପସନ୍ଦ ନୁହଁ, ଆମ ଘରେ ମାମା ହିଁ ସବୁ ଖାଇଦିଏ।
ନା। ହେ ଭଗବାନ।
ହେଲେ ଆମ ସପେଟା ବହୁତ ମିଠା ନା, ମତେ ଟିକେ ବାଲି ବାଲି ବୋଲି ମତେ ପସନ୍ଦ ନୁହେଁ, କିନ୍ତୁ ମିଠା ପ୍ରବଳ, ଟେଷ୍ଟି। ଖାଇବୁ?
ଆସନ୍ତୁ, ତାଙ୍କୁ ଡାକା, ଆସି ଖାଇବେ।
ହଁ, କଣ କହୁଛୁ? ଯାହା ଅଧିଆ କଣ କହୁଥିଲୁ କହ,
ଯାହାକୁ ମୁଁ ଭଲ ପାଏ।
କଣ କହୁଥିଲୁ, କଣ କହୁଥିଲୁ ଏବେ, କଣଟା କହୁଥିଲୁ?
କାହିଁକି? କୋଉ କଥା?
ଯାହା
ମୁଁ ପଟ୍ରା ସ୍ପ୍ରେ ହେଇଯାଇଛି। ଖାଇବୁ ନା?
କଣ
ତୁ ଆନା ମୋ ପଛେ ପଛେ, ମୁଁ ଆଉ ଏତେ ମୁହଁ ଦେଖେଇ ପାରିବିନି।
ବାବା କଲ୍ କଲେଣି, ର ର ର ର। ମାମା, ସମସ୍ତେ କହୁଛନ୍ତି ବାବାଙ୍କ କାହିଁ ଆସୁନାହାନ୍ତି ଭିଡ଼ିଓରେ।
ବାପା ନାହାନ୍ତି, ପଳେଇଛନ୍ତି।
ବାବା ନାହାନ୍ତି, ବାବା ତାମିଲନାଡ଼ୁରେ ରହୁଛନ୍ତି, ବାବା ସେଥିପାଇଁ ଆମ ଭିଡ଼ିଓରେ ଆସିପାରୁନାହାନ୍ତି।
ଭିଡ଼ିଓ କଲ୍ କରି ଦେଖେଇଦେ।
ହଁ, ବାବା ଭିଡ଼ିଓ କଲ୍ କରିକି ଦେଖେଇଦେବି। ବାବା ହେଉଛନ୍ତି ତାମିଲନାଡ଼ୁରେ ରୁହନ୍ତି, ଆଉ ଏବେ ଟିକେ ବେଶୀ ଟାଇମ୍ ରହୁଛନ୍ତି ତାମିଲନାଡ଼ୁରେ, କାହିଁକି ନା ସେଠି ଆମର ବିଜନେସ୍ ଅଛି, ସେ ବିଜନେସ୍ର କିଛି ଟିକେ ପ୍ରୋବ୍ଲେମ୍ ଚାଲିଛି ବୋଲି ବାବା ଟିକେ ସେଥିପାଇଁ ସେଠି ବେଶୀ ଟାଇମ୍ ଦେଉଛନ୍ତି, ଆମ ଘରକୁ ଟାଇମ୍ ଦେଉନାହାନ୍ତି।
ନୂଆ ନୂଆ କମ୍ପାନୀ ଚାଲିଛି। ମୋ ମୋବାଇଲଟା ବଢ଼ିଆ ନଷ୍ଟ ହେଇଗଲା।
ହେଲେ ବାବା ବହୁତ ଜଲ୍ଦି ଆସିବେ, ଜୁନ୍ ଆଡ଼କୁ ଆସିଯିବେ।
ମୁଁ ଯାଇଥିଲି ବ୍ୟାଙ୍କ। ଦେଖିଲ।
ଦାଦା କଣ ଦାଦା ଯାଏ ତାକୁ ନେଇକି ଆସେ।
ଯା।
ଟେଣ୍ଡି ଟେଣ୍ଡି ଟେଣ୍ଡି, ଆଚ୍ଛା ଆଚ୍ଛା ଆଚ୍ଛା,
ଆଜି ବର୍ଷାଟା କେତେବେଳେ ଉଠେଇଥିଲା କହିଲେ? ବର୍ଷା ହେଲା। କହୁଛି ବାଗେଇକି ଦବ, ତାକୁ କେତେବେଳେ ଦବ କେଜାଣି। କେତେଟା କହିଲା ସଜାଡ଼ିବାକୁ ପଡ଼ିବ? ସେ କହୁଛି ଅରିଜିନାଲଟା ପକେଇନେ ପଡ଼ିବ।
ତେଣ୍ଡି ଆସିଗଲା, ଆମ ତେଣ୍ଡି ଆସିଗଲା। ତେଣ୍ଡି ଉପରକୁ ରଖ, ଗଳେଇ ପକେଇବି ନହେଲେ ତୋତେ, ଗଲେଇ ପକେଇବି ନହେଲେ ତୋତେ।
ଭାଇ କହିଲେ ଆଉ 15,000 ଟଙ୍କା ଦେଲେ ତ ଆହୁରି ବଢ଼ିଆ ମୋବାଇଲ ପାଇବ। ଥାଉ ଆଣନା, ସେଟା ଖାଲି ପକେଇ, ତା ଭିତରେ ସବୁ ରହିଛି ନା, ଫୋନ୍ ପେ ଫୋନ୍ ପେ।
ସେଇଥିପାଇଁ ହାପି ତୁମ ଆଜି ନେଇ ଯାଇଥିଲେ ବୋଧେ ଛାଡ଼ିବାକୁ, ପୁଣି ଗାଡ଼ି ନେଇକି ଯାଇଥିଲେ ନା କଣ ଆଣିବାକୁ?
ନା ନା, ତାକୁ ବା ନେଇ ଯାଇଥିଲି କୁପାରୀ।
ପଇସା ଉଠେଇତେ ଯାଇଥିଲେ ବୋଧେ।
ନାଇଁ, ମୁଁ ସେ ବ୍ୟାଙ୍କ ନେଟ୍ ବ୍ୟାଙ୍କିଂଟା ଆମର କ'ଣ ହେଉଛି, ମେସେଜ ଆସୁନି, ଯାଇଥିଲି କରିତେ। ସେ ଫୋନ୍ ପେ ସେଇଟା ଡିପୋଜିଟ୍ ହେଉଛି ନା?
ଆସୁଛନ୍ତି ଦୋକାନକୁ ନେବା ପାଇଁ ନାଇଁ, ଲୋକ ସବୁ ଆସୁଛନ୍ତି ନେବା ପାଇଁ, ମେସେଜ ଆସିବା ଦରକାର।
ହଁ ବା। ଟାଣୁଛୁ।
ପପି ତାହେଲେ କାଲିଠୁ ପଳେଇଲେଣି, କେତେ ଯାଏଁ ପହଞ୍ଚିଲେ?
କହିଲେ ସନ୍ଧ୍ୟାବେଳେ ପହଞ୍ଚିଲା। ସନ୍ଧ୍ୟାବେଳେ କ'ଣ, ରାତି 8:30ରେ ପହଞ୍ଚିଲା।
ଲେଟ୍ ଗଲେ କି?
ହୁଁ। କଣ କରୁଛୁ ଦେଖୁନୁ।
ସେ ବୁଲୁନି, ସେପଟକୁ ମୁହଁ କରୁଛି।
ହୁଁ
ଶ୍ୱଶୁର କହୁଥିଲେ ତ
କଣ ମାଡ଼ ଖାଲି ମାଡ଼,
ହୁଁ, କାଲି ପଳେଇବା।
ପୁଅକୁ ନେଇକି ଏକୁଟିଆ
କେତେ ମାଡ଼ ଦରକାର, ତୋତେ ମାଡ଼, ଏମିତି ଗାଲକୁ ଦରକାର ମାଡ଼।
ମାଡ଼ ଖାଲି ମାଡ଼,
ପୁଅକୁ ନେଇକି କେମିତି କଣ ଏକୁଟିଆ ତାଙ୍କର ଅଭିଯାନ ଚାଲେ।
ମାଡ଼ ଖାଲି ଦରକାର, ମାଡ଼। ନିଜକୁ ନିଜେ ମାରୁଛି।
ତାରି ଗାଲକୁ ବସା ବସା, ତା ଗାଲକୁ ବସା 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 ଟିକେ।
ମାଡ଼ ଖାଲି ମାଡ଼, ମାଡ଼ ଖାଲି। ଦେଖ ଟେଡ଼ି, ଯାଡ଼ି ଯା ସେଠି ଯିବୁ ନା କଣ ବି ଏଗୁଡ଼ାକ ସବୁ। ଏପଟେ ଗୋଟେ ଘୋଡ଼ା, ଏପଟେ ଗୋଟେ ଘୋଡ଼ା। ମୁଁ ଏଇଠି କରିବା। ତାହେଲେ ଗାଇଜ୍, କାଲିର ବ୍ଲଗ୍ଟି ଅଧା ରହିଯାଇଥିଲା, ଆଉ ସକାଳୁ ସକାଳୁ ଉଠିକି ବ୍ଲଗ୍ ଷ୍ଟାର୍ଟ କରିଦେଲି, କାହିଁକିନା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଥିଲି କି ମୋ ମାମା ଫୋନ୍ ହେଇଗଲା ଖରାପ, ଡିସପ୍ଲେ କଟିଯାଇଛି। ଆଉ ମାମା ତାକୁ ଠିକ୍ କରିକି ବି ଆଣିଲା, ହେଲେ ସେଇଟା ହେଉଛି ତା ମାମା କହିଲେ କି ଟିକେ ହାଲକା ଠିକ୍ କରିକି ଆଣିବି। ହାଲକା ଠିକ୍ କରିବୁ ମାନେ ଲୋ ବାଲା ଡିସପ୍ଲେ ପକେଇକି ଠିକ୍ କରିକି ଆଣିଲା, କାହିଁକିନା ନୂଆ ଫୋନ୍ ଆଣିବ। ତାପରେ କାଲି ଆଣିକି ପହଞ୍ଚେଇଛି ତ ତା ସ୍ପିକର ବି କଟିଯାଇଛି, ସ୍ପିକର ହିଁ କାମ ଦଉନି। ତା ପାଇଁ ତାର ନୂଆ ଫୋନ୍ ତ ଆସିବ ଆଜି। ଆଜିର ବ୍ଲଗ୍ରେ, ମାନେ ଆଜି ଯେଉଁ ବ୍ଲଗ୍ଟା ଷ୍ଟାର୍ଟ ହେବ, ସେଥିରେ ମାମା ନୂଆ ଫୋନ୍ ଆଣିବ। ଆଉ ହେଉଛି ମାମା ସେଥିପାଇଁ କୁଲକୁଲ ଅଛି।
ହେଲେ ଫୋନ୍ ଏମିତି
ମୋର ଫୋନ୍ ଚେଞ୍ଜ କରିବା ଭଲ ଲାଗେନି, ତୁ ଜାଣିଛୁ ଭଲ ଲାଗେ।
ଫୋନ୍ ଚେଞ୍ଜ କରିବାକୁ ଭଲ ଲାଗେନି ତାକୁ, କିନ୍ତୁ ଫୋନ୍ ତ ଆଣିବାକୁ ପଡ଼ିବ। ଆଉ ଏତେ ଅର୍ଜେଣ୍ଟ ଅଛି କି ଆଉ କ'ଣ ତା ପାଖରେ ଥିବ, ସେ ଦୋକାନ ବାଲା ପାଖରେ କ'ଣ ଫୋନ୍ ଥିବ ଦେଖିକି ସେୟା ହିଁ ଅଣାଯିବ, ନହେଲେ କିଛି ପ୍ଲାନ୍ କରିଥାନ୍ତେ ନା। କିନ୍ତୁ ମାମା କହୁଛି ମୁଁ ୱାନ୍ ପ୍ଲସ୍ ଆଣିବା ପାଇଁ। ମାମା କ'ଣ ଆଣିବ ତାକୁ ହିଁ ଜଣା। କ'ଣ ଆଣିବ?
ଦୋକାନ ଯାଇ ଯାଇଥିଲି କ'ଣ?
ଦୋକାନରେ ଯାହା ଥିବ ସେୟା ଆଣିବ। ହଁ, ମନ ଖୁସି ନା ଦୁଃଖ?
ମୁଁ ତ ମୋବାଇଲ ଚେଞ୍ଜ କରିବା ଭଲ ଲାଗେନି। ମୋର ଗୋଟେ ମୋବାଇଲ, ମୁଁ କୁହେ ମୋ ଜୀବନ ସାରା କଟିଯିବ। ଚେଞ୍ଜ କରତେ ଭଲ ଲାଗେ ମୋବାଇଲ। ଗହଣା ଶାଢ଼ୀ ଯେତେ କଣ ଚେଞ୍ଜ କରିବି, ମୋବାଇଲ ଭଲ ଲାଗେ।
ହୁଁ, ଜାଣିଛୁ। ଆଉ ଗୋଟେ କଥା, ଆଜି ଯଦି ମାମାର ଗହଣା କିଣିବାର ଥାନ୍ତା ତାହେଲେ ସେ ପଇସା ଖର୍ଚ୍ଚ କରିଦେଇଥାନ୍ତା ନ ଭାବିକି, କିନ୍ତୁ ଶୋଇକି ଉଠିକି ମୋତେ କହୁଛି ଆଜି ଫାଲତୁରେ ପଇସା ଯିବ, ଫୋନ୍ କିଣିବି। ଆମମାନଙ୍କର ଇଚ୍ଛା ଥାଏ କି ଆମେ ଫୋନ୍ରେ ପଇସା ଉଡ଼େଇବୁ କି ଗାଡ଼ିରେ କି କୋଉଟାରେ ଯାହା ବି ପଇସା ଉଡ଼େଇବୁ, କିନ୍ତୁ ମୋ ମାମାର ସୁନାରେ ପଇସା ଉଡ଼େଇବୁ।
ସୁନା ଶାଢ଼ୀ।
ହଁ।
ଶାଢ଼ୀ।
ହଁ, ସୁନା ଶାଢ଼ୀ। ଶାଢ଼ୀ ତ ଡବଲ ହଉନି ତୋର ପଇସା।
ହଁ।
ଶାଢ଼ୀ ତ ଡବଲ ହଉନି ପଇସା।
ଆରେ ସିଏ ଶାଢ଼ୀଟା ଦବୁ ନା, ମୋବାଇଲଟା କାଇଁ ମୋର କାହିଁ ମତେ ବେଳୁ ଭଲ ଲାଗେନି।
ହୁଁ।
ତମ ମାନଙ୍କୁ ପାଟି କରେ, କାଇଁ ଏତେ ମୋବାଇଲ ଗୋଟେ କିଣୁଛ?
ହଉ, ଠିକ୍ ଅଛି ଗାଇସ୍, ମୁଁ ଯାଉଛି ଗାଧେଇବି।
ତୋତେ ଆଇଫୋନ କିଣିକି ଦେଇଦେଲି, କିଏ ଦେଲା କିଣିକି ତୋତେ ଆଇଫୋନ? ସତ କହ।
ତୁ କିଣିଦେଲୁ, ତୁ କିଣିଦେଲୁ।
ନା, ଆଉ ସେଥିପାଇଁ ମୋର ଇଚ୍ଛା ନାହିଁ ମୋବାଇଲ ଚେଞ୍ଜ କରିବାକୁ।
ତାହେଲେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେବା, କାହିଁକିନା କାଲିକି ଭଲ ବ୍ଲଗ୍ଟେ ଆସିବ। ଆଉ ସେଥିପାଇଁ ମୁଁ ରଖୁଛି, ଟାଟା, ବାଏ ବାଏ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଏଇ ଛୋଟିଆ ବ୍ଲଗ୍ଟେ ଆଜି ପୁରା 10 ମିନିଟ୍ର ବ୍ଲଗ୍ ହେବ ବୋଧେ। କେମିତି ଲାଗିଲା କମେଣ୍ଟରେ ଜଣାଇବେ।